ଟାଣଟୁଣି କଲୁ ଆସିକି ବେକ କଥା କ'ଣ ପାଇଁ କହିଲୁ? ଏମିତି ତୁ ଅନଉଛୁ କ'ଣ?
ଏଇଠି ଚୁଟି ଲାଗିଛି, ରହ। ଏଇଠି ଗୋଟେ କୋଉ ଝିଅର ଚୁଟି ଲାଗିଛି।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ, ସମସ୍ତଙ୍କୁ ଭଲ ରଖିଥାନ୍ତୁ। ତ ସକାଳୁ ମୋର ସିନ୍ ନଥିଲା। ବର୍ତ୍ତମାନ ମୁଁ ଆସିଛି ସେଟ୍କୁ। ଜିମ୍ ଫିମ୍ ସାରିଦେଲି ଆଉ ୱାର୍କଆଉଟ୍ ସାରିକି ବର୍ତ୍ତମାନ ଆସିଛି ସେଟ୍କୁ। ବର୍ତ୍ତମାନ ସମୟ ହେଉଛି 7ଟା ବାଜିକରି 15 ମିନିଟ୍। ମୋତେ 7ଟା ବେଳେ କଲ୍ ଟାଇମ୍ ଦେଇଥିଲେ ଆଣ୍ଡ ମୁଁ ଜାଣିଛି ଗଲେ ମୋର ସୁଟିଂ ଲେଟ୍ ହେବ, ସାଙ୍ଗେ ସାଙ୍ଗେ ହେବ ନାହିଁ। ତ ସେଇଥିପାଇଁ ମୁଁ କ'ଣ କଲି, ୱାର୍କଆଉଟ୍ ସାରିକି ଟିକେ ଲେଟ୍ରେ ଆସିଛି। ପୂଜା ପାଇଁ ନେଇକି ଆସିଛି ଗୋଟେ ଜିନିଷ। ମୁଁ ତ କିଟକାଟ ଆଣିକି ଆସିଛି। ମୁଁ ତ କହିଲି ଗୋଟେ ଜିନିଷ ତୋ ପାଇଁ ଆଣିଛି, ଆସେ। ସେ ମୋତେ ଏମିତି ହେଉଛି, କାଁ ଆଣିଛୁ କାଁ? ମୁଁ କହିଲି ନାହିଁ, କହିବିନି, ତୁ ଆସିଲେ ତୋତେ କହିବି। ଏନିୱେଜ୍, ଅପେକ୍ଷା କରନ୍ତୁ, ସିଏ ଆସୁ, ତାକୁ ଦବା, ତା ରିଆକ୍ସନ୍ କ'ଣ ହେଉଛି ଦେଖିବା। ଆପଣ ପ୍ରାଙ୍କ ହଉଥିଲେ ତ ବର୍ତ୍ତମାନ ଗୋଟେ ପ୍ରାଙ୍କ ହବ ପୂଜା ଉପରେ। ଇଏ ହେଉଛି ମୋ ଅକ୍ଷି ନନା, ଇଏ ଆମର ହେଡ୍ ମେକଅପ୍। ଆଉ ମୋ ନନାକୁ କହିଲି ମୁଁ, ନନା ଆଜି ତ ମୋର ସୁଟିଂ ନଥିଲା, ଯେହେତୁ ଜାଣିଛୁ ନା ମୁଁ ଏବେ ଆଇଛି, ନନା ମୋତେ ମେକଅପ୍ ଦେଉଛି। ଆଉ ନନାକୁ ମୁଁ କହିଲି, ନନା ତୁ ଯାଇକି କହିବୁ ତୋ ଭଉଣୀକୁ, ଝିଅ ଲୋ, ଆଉ ଇଏ ତ ଆସିନଥିଲା ଦିନ ସାରା, ଆଉ କୁଆଡ଼େ ଯାଇଥିଲା, ମୁଁ ଆକୁ ମେକଅପ୍ ଦେଲା ବେଳକୁ ତା ବେକରେ କ'ଣ ଲଭ୍ ବାଇଟ୍ ଗୁଡ଼ା ହେଇଥିଲା, ତା ବେକରେ ମେକଅପ୍ ଦେଇଛି ମୁଁ। ମୁଁ ଦେଖି ନନାକୁ କହିଛି କହିବା ପାଇଁ, ନନା କହିବ, ଦେଖିବା ତା ରିଆକ୍ସନ୍ କ'ଣ ହେଉଛି, ଆପଣ ଅପେକ୍ଷା କରନ୍ତୁ। ନନା କହିବ ନାଇଁ କିଲୋ?
ହଁ, କହିବା।
ଦେଖିବା।
ଆସିବ ସିଏ।
ହଁ, ଆସେ, ତାକୁ କହିବ ଏକୁଟିଆ। କ'ଣ ଅସାମାଜିକ କାମ ଗୁଡ଼ା କ'ଣ କରୁଛୁ? हाय हाय, मैं इसके लिए कुछ लेके आया हूँ, सामने खड़ी हो जाओ, मैं आपके लिए कुछ लेके आया हूँ।
क्या?
ये आपको पसंद है ना? एक में हो जाएगा तो एक में हो जाएगा।
हरवेला आया है।
Thank you बोल।
Thank you.
ତୁ ଏମିତି କ'ଣ ଟାଣଟୁଣି କଲୁ ଆସିକି ବେକ କଥା କ'ଣ ପାଇଁ କହିଲୁ?
ତକ୍ଷ ଭାଇ କହିଲା ତ ବେକ ଆଉ ପିଠି ସାରା କିଏ ଗୋଟେ କିସ୍ କରିଛି। ସତରେ କେତେ ଜଲ୍ଦିରେ କୁଆଡ଼େ ଯାଉଛୁ? ଧୀରେ ଧୀରେ ଯା, ପଡ଼ିଯିବୁ।
ଏମିତି ତୁ ଅନଉଛୁ କ'ଣ?
ଏଇଠି ଚୁଟି ଲାଗିଛି, ରହ। ଏଇଠି ଗୋଟେ କୋଉ ଝିଅର ଚୁଟି ଲାଗିଛି। Yeah, boy, yeah, boy. ରହ, କାନିଟା ଉଠ। ଏ ଉଠୁ ଉଠୁ, ରହ ମୋ ଚୁଟି। ତୋର କୋଉ ସିନରେ ମୁଁ ଅଛି ତୋ ସିନରେ? ମୁଁ କ'ଣ ଭୂତ ସବୁଆଡ଼େ ବୁଲୁଛି?
ତା ମନରେ ଗୋଟାଏ କୋଶ୍ଚିନ୍ ଚାଲିଥିବ ବର୍ତ୍ତମାନ। ନନା ଅକ୍ଷି ଭାଇ।
ଅକ୍ଷୟ ହେଉଛନ୍ତି ଆମ ମେକଅପ୍ ମ୍ୟାନ୍। ସେ ମୋତେ କହିଲେ, କରିଦେଇ ଗଲେ। ସେ ଛୁପେଇଛନ୍ତି, ସେଥିପାଇଁ କହିଲେ। ଓ ଭାଇ, ହେଇ ତୋର କୋଉଠି କ'ଣ ହେଇଗଲା? କ'ଣ ହଉଛି ସେଟା?
ଏ ସେ ହଟସ୍ପଟ୍ ଆସିଥିଲା, ସେ ଆର ଫୋନ୍ ହଟସ୍ପଟ୍ ଆସିଲା ବୋଲି ସେ ଦେଖେଇଲା। ଫିଲିଙ୍ଗସ୍ କେମିତି ଅଛି? ଫିଲିଙ୍ଗସ୍ କେମିତି ଅଛି?
ତୁମେ କ'ଣ କୁହ, କ'ଣ କହିବ? କୁରୁଣି ଲାଗୁଛି, ମୁଁ କୁରୁଣି ଯାଉଛି।
ଆକ୍ଚୁଆଲି ଠିକ୍ରେ ହେଲାନି ପ୍ରାଙ୍କଟା, ପ୍ରପର ହେଲାନି। ମୁଁ ନନାକୁ କହିଲି, ନନା ଯାଇକି ତା କାନରେ କହିବୁ, ସୁଟିଂ ସେଟ୍ରେ ଥିବ ଭିତରେ କହିବୁ। ଆଉ ନନାର କାମରେ ଯିବାର ଥିଲା, ସେ ଆସିକି ବସିଲା ଏଇଠି କହିଲା, ତ ତା ରିଆକ୍ସନଟା ମିଳିଲାନି। वैसे कुछ नहीं है, आपके साथ प्रैंक कर रहे थे, हुआ नहीं, हुआ नहीं। କାଳିଆ କଣ କଣ ସେ ଜଗାକୁ ଅନେଇକି ହସୁଛି ସିଆଡ଼େ।
ପ୍ରାଙ୍କ ଏଇ କଥାଟା ମୋର ପ୍ରାଙ୍କ କେମିତି ହେଲା ଗଧ?
ନାଇଁ ମୁଁ
ପ୍ରାଙ୍କ ଆକ୍ଚୁଆଲି ତ କରି ଶିଖିନି ମୁଁ, ସେଇଟା କହ ନା।
ହଁ, ମୁଁ ଜାଣିନି, ଆପଣ ମାନେ କହିଲେ ହଜାର ଥର।
ଅଲଗା କିଛି ଗୋଟେ କହିଥାନ୍ତୁ ଯୋଉଟା ଜେନୁଇନ। ଏଇଟା ନା, ଏଇଟା କି ହରକତ ଥିଲା? ନିବା ବାଲା ହରକତ।
ମୁଁ ଆଜ୍ଞା ଜମା ନିବା ନୁହଁ।
ଆଉ ନିବା ନା ଦବା?
ରହ ତ କାକୁ।
ନା ଫୁଙ୍କିଲେ ତ କାଟୁଛି। ମୁଁ ଫୁଙ୍କିଲେ ଛୁଆ ହେଇଯାଏ, ଜାଣିଛୁ ତ। ମୋ ବାପା ଠିକ କର।
ରହ ବା।
ଯୋଉ ମୁଁ କଣ କହୁଥିଲି, ସକାଳୁ ଆସିକି ଛୁଆଟା କାମ କରୁଛି। 3-4 ଦିନ ହେଲାଣି ବ୍ୟାକ୍ ଟୁ ବ୍ୟାକ୍ ତାର ହୋଲ୍ ନାଇଟ୍ ରହୁଛି। 2 ଦିନ ଥିଲା, ମଙ୍ଗଳବାର ବୁଧବାର ହୋଲ୍ ନାଇଟ୍ ଥିଲା, ଆଜି ଗୁରୁବାର, ଆଜି ବି ତାକୁ ଡକେଇଛନ୍ତି। ସକାଳୁ ନେଇକି ତାକୁ କରଉଛନ୍ତି କାମ। ଆଉ ଏଇଠି ବି ଶୋଇପଡ଼ିଥିଲା। ଆଉ ହଁ, ହଉ, ଭେରି ଷ୍ଟ୍ରଙ୍ଗ। କାଳିଟା ହେଲେ କ'ଣ ହବ, ଷ୍ଟ୍ରଙ୍ଗ ବହୁତ। ମାରିଥିଲୁ ତୋତେ ଲାଗିଛି ମୁଁ ତ ତାକୁ।
ଲୋକ ଇନଷ୍ଟାଗ୍ରାମରେ ବି ମତେ କମେଣ୍ଟ ଦୀପୁ ଭାଇ ଭାଉଜ।
ଏ ଭାଇ, ୟୁଟ୍ୟୁବରେ, ତା ୟୁଟ୍ୟୁବରେ, ୟା ୟୁଟ୍ୟୁବରେ, ମୁଁ ସଦାବେଳେ ଦି ଜଣ, ମୁଁ ଦି ଜଣଙ୍କ ୟୁଟ୍ୟୁବ ରିପ୍ଲାଏ ଦିଏ ଆଜ୍ଞା, କାହିଁକି ନା ଏ ଟିକେ ବ୍ୟସ୍ତ ରହିଯାଉଛି, ରିପ୍ଲାଏ ଦେଇପାରୁନି। ଯଦି ଯୋଉଟା ରିପ୍ଲାଏ ଦିଆ
ଦେଖୁନ, ଯେମିତି ଆଜି ଦିନ ସାରା ଏ ଫାଙ୍କା ଥିଲା। ଶୁନ ସିନ୍ ଥିଲା।
ମୁଁ ତମ ଯାଇକି ଇଏରେ ରିପ୍ଲାଏ ଦିଏ ସମସ୍ତଙ୍କୁ, ଯୋଉମାନେ ଆପଣ ଏତେ ଆପ୍ରିସିଏଟ୍ କରୁଛନ୍ତି। ଆପଣ ଆକୁ ଚିଡ଼ଚିଡ଼ ହେବେନି କି ଆପଣ ମଝିରେ ଯୋଉ କହିଲେ କି ତୁମେ ତ କାହିଁକି ରିପ୍ଲାଏ ଦଉନ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ମୋର ଯଦି 10ଟା ସିନ୍ ରହୁଛି, ଆଉ ରହୁଛି 15ଟା ସିନ୍, 5ଟା ଏକ୍ସଟ୍ରା, 5ଟା ଏକ୍ସଟ୍ରା। ତ ସେଇଥିପାଇଁ ଇଏ ନା ଖାଇପାରୁଛି, ନା ଶୋଇପାରୁଛି, ନା ରିପ୍ଲାଏ ଦେଇପାରୁଛି, ନା କିଛି କରିପାରୁଛି। ସେଇଥିପାଇଁ ମୁଁ
ଅପଲୋଡ ବି କରିପାରୁନି ମୁଁ ବହୁତ କଷ୍ଟରେ କରୁଛି।
ସେଇଥିପାଇଁ ମୁଁ ତାର ରିପ୍ଲାଏ ଦେଇଦଉଛି। ଆଜି ବି ରିପ୍ଲାଏ ଦେଇଦେଇଥିଲି ଆଉ।
अच्छे बच्चे हो।
कितने अच्छे, कितने अच्छे हैं।
अच्छा पति बनेगा।
ना पर ये मतलब इनका ना दिमाग ऐसे, मतलब लड़कियों का फ्लक्चुएट होता रहता है, मतलब मूड स्विंग होता है।
इस सब के मामले में अच्छा पति रहेगा, लेकिन जहाँ दूसरी लड़की देखा ऐसे जा रहा है, ऐसे पलटी चलेगा।
बिल्कुल नहीं, मैं ऐसा क्यों करूँ? अगर मेरे पास बंदी होगी, अगर मेरे पास मेरी बीवी होगी या मेरी गर्लफ्रेंड तो नहीं बनाना है हमें, अगर मेरे पास मेरी बीवी होगी तो क्यों देखूं यार? मेरी बीवी मेरे लिए जन्नत है, सिंपल सा बात। मेरी मम्मी, मेरी बीवी, मेरी बहन, मेरी बच्ची, अगर मेरी लड़की होगी तो उनके सिवाय और किसी को मैं टाइम दूंगा ही नहीं। मैं मेरा बात ଓଡ଼ିଆରେ କହୁଛି, ଯଦି ମୁଁ ମୋ କଥା କହୁଛି, ଯଦି ମୁଁ ଜଣକୁ ପସନ୍ଦ କରେ ନା, ମୋ ସାମ୍ନାରେ ଆସିକି ଐଶ୍ୱର୍ଯ୍ୟା ରାୟ ବି ଠିଆ ହେଇଗଲା ନା, ମୁଁ ତାକୁ ଏମିତି ଅନେଇବିନି।
କଣ କରୁଛୁ କହ?
ଏମିତି ଚିପିକି ପଚାରୁଛୁ? ଇଏ ମୁଁ ଚେଷ୍ଟ ମାରିକି ମୋର ପେକ୍ଟୋରାଲ ମସଲ ପୁରା ମାନେ
ଡାନ୍ସ କରିଲୁ ଦେଖିଲା ତାର ଟୁ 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 ଟୁ।
ଦିନ ସାରା କ'ଣ କଲି? ଦିନ ସାରା ଆଜି ଟିକେ କ୍ଲାଇଣ୍ଟ ସେସନ୍, ତାପରେ ଶୋଇଥିଲି, ତାପରେ ଅନଲାଇନ୍ ଯୋଉ ମୋର ଯୋଉ
ଶୋଇଥିଲି। ମଝିରେ ମୁଁ ଭିଡ଼ିଓ କଲ୍ କରିଥିଲି, ଶୋଇଥିଲା।
ଯୋଉ ମୋର ଯୋଉ ନୂଆ କ'ଣ ଥିଲା ଯୋଉଟା?
ନୂଆ ଗର୍ଲଫ୍ରେଣ୍ଡ।
ଗର୍ଲଫ୍ରେଣ୍ଡ ନା?
ନୂଆ ସେଟିଂଟା।
ସେଟିଂ ନୁହଁ, ୱେବସାଇଟ୍ ଯୋଉ କାମ।
ଓହୋ।
ରିଭିଲ୍ କରୁ ସମସ୍ତଙ୍କ ଆଗରେ।
ଓହୋ।
ତାର କିଛି କାମ ବୁଝିବା ପାଇଁ ଯାଇଥିଲି।
ଆରେ, ସେ ଝିଅଟା କଥା କଣ ହେଲା ଯାହା ଫଟୋ ଦେଖୁଥିଲୁ? ହଁ, ହେଲା କିଛି ଆଗକୁ ପଡ଼ିଲା?
ମୁଁ ତତେ ବାହା ହେବି, ମତେ ଆଜି ମିଳିଗଲା ମୋ ମନ ମୟୂରୀ। ଏନିୱେଜ, ତ ମୁଁ କହିବାକୁ ଯାଉଥିଲି, ମୁଁ ଶୋଇକି ଉଠିଲି, ତାପରେ ଉଠି ସାରିଲା ପରେ ତାପରେ ଜିମ୍ ଗଲି। ଜିମ୍ ଯାଇକି ଲେଗ୍ସର ୱାର୍କଆଉଟ୍ କଲି। ଲେଗ୍ସ ମାରି ସାରିଲା ପରେ ମୁଁ ଲସି ପିଇଲି, ବାବୁଜା ପାଇଁ ଲସି ଆଣିଲି। ତାପରେ ଆକୁ ଫୋନ୍ କଲି ଏଥିପାଇଁ ଇଏ ଥଣ୍ଡା ଅଭ୍ୟାସ ସେଟା, ଏମିତି ଛାତି ଏମିତି କରି ଏମିତି ଟାଣିଦେବ। ଆ ପାଇଁ ଲସି ଆଣିଲିନି ଜାଣିକି ଆକୁ ଫୋନ୍ କଲି ଏଥିପାଇଁ କି ଆର ଥଣ୍ଡା ହେଇଛି, ଭଲ ହେଇଛି, ଆଉ ବରଫ ବାଲା ତାକୁ ଦେବିନି ବୋଲି ତା ପାଇଁ କିଟକାଟ ନେଇ ଆସିଲି। ଆଉ ମମିକୁ ଫୋନ୍ କଲି, ମମି କହିଲା ନାଇଁ ପିଇବିନି।
ଫ୍ରାଏଡ୍ ମୋମୋ ଆଣିଲୁନି, ଖାଇଥାନ୍ତୁ।
ମୁଁ ଜାଣିଥିଲି ସେଇଟା ତ କହିବ ବୋଲି, କିନ୍ତୁ ତେଲ ଜିନିଷ ମୁଁ ଜାଣିକି ଆଣିଲିନି।
ହଁ?
ଯୋଉଠୁ ସେଇଠି ଯୋଉ ଆଣେନି, ମୁଁ ସେଇଠି ଅଟକିଥିଲି। ମୁଁ କହିଲି ନାଇଁ ନାଇଁ, କିଟକାଟ ନେଇଯିବା, ଆକୁ ପୁଣି ତେଲ ଫେଲ ଖାଇବ, ଏକ୍ସରସାଇଜ କରୁନି, ପୁଣି ମୋଟି ହବ।
ହଁ, ଗୋଟେ ଥର ମୋମୋ ଖାଇଦେଲେ ତ ମୁଁ ମୋଟି ହେଇଯାଉଛି।
ଏଟା ସବୁ ଷ୍ଟୋର ହେଇକି ରହୁଛି।
ଏଟା ପଟିରେ ବାହାରି ଯାଉଛି।
ରିସେପ୍ଟର୍ସ ରେ ସବୁ କାର୍ବୋହାଇଡ୍ରେଟ, ଫ୍ୟାଟ୍ସ, ପ୍ରୋଟିନ ସବୁ ଫ୍ୟାଟରେ କନଭର୍ଟ ହେଇକି ରହୁଛି।
ନା। ପଟିରେ ବାହାରି ଯାଉଛି।
ତମେ ବୁଝିପାରୁନ, ପଚାର। ମୁଁ କ'ଣ ମାମୁନି, ମୁଁ କ'ଣ?
Health consultant.
ଆଉ ଗୋଟେ?
ନ୍ୟୁଟ୍ରିସନିଷ୍ଟ।
ଆଉ କହୁ ମନେ ତ ଅଛି, କହୁଛୁ ମନେ ନାହିଁ। କହୁଛୁ ଭୁଲି ଯାଏ, କିନ୍ତୁ ପ୍ରକୃତରେ ମନେ ଅଛି। ତ ମୁଁ ସେୟା କହୁଥିଲି, ତାପରେ ଆସିଲା ବେଳକୁ ସେଥିପାଇଁ ମୁଁ ଆଣିଲିନି ତା ପାଇଁ।
ମୁଁ ଲାଉଡରେ କଲେ ତୁକା ଲଗେଇଲି ଠିକ। ଯୋଉଟା ଗୁହ କାମ କରୁଛି।
କ'ଣ ଗୁହ କାମ କରୁଥିଲି? ଗୁହ କାମ ତ କରୁନି, ଗୁହ କାମ।
ଆଉ କଣ, ନ୍ୟୁଟ୍ରିସନିଷ୍ଟ ମାନେ କଣ? ଯାହା ଖାଇବ କେମିତି ପଟିରେ ବାହାରିବ ଇଜିଲି, ତୁ ସେଇଟା କହୁଛୁ।
ଏ ହଁ ତ।
ଇକ୍ୱାଲ କଥା ହେଲା ନା, ଗୁହ କାମ କରୁଛୁ।
ହଁ। ପଟିରୁ ମନେ ପଡ଼ିଲା ଗୋଟେ କଥା, ପଟିରୁ ମନେ ପଡ଼ିଲା ଗୋଟେ କଥା। ପଟି ଯଦି ଆପଣଙ୍କର ପ୍ରପର ହଉନି, ପଟି ପ୍ରପର ହବା ପାଇଁ ପଟି ପ୍ରପର ହେବା ପାଇଁ କ'ଣ ଆପଣ ଫାଇବର ଇଣ୍ଟେକ୍ କରିବାକୁ ପଡ଼ିବ ଖାଇବାରେ। ଫାଇବର ଇଣ୍ଟେକ୍ ଯେମିତି ହେଇଗଲା ବାଜରା, ମାନେ ବାଜରା କହୁଛି, ଆମର ଯେମିତି ବୁଟ ହେଇଗଲା।
ହେଲା, ମାନେ ଆପଣ ଯାହା ଖାଉଛନ୍ତି, ଯୋଉଟା ଦେହର ନ ରହିକି ପୁରା ପଟି ବାଟେ ବାହାରିଯିବ ଇଜିଲି, ସେ ସେଇ ଜିନିଷ କହୁଛି ଲୋକଙ୍କୁ, ତ ପଟି କାମ କରୁଛି।
ଇଏ କଣ ଭୁଲ ଲୋକ କହିଦେଲା, ଲୋକ କହେ ଇଏ। ଆପଣ ଦେଖୁଥିବେ ନା, ସଦାବେଳେ ଯୋଉ ବ୍ଲଗ ଚାଲିଥିବ ମୁଢି ଖାଉଥିବ, ଆଜି ବି ମୁଢି ଖାଉଛି।
ମୁଁ ବାଲେଶ୍ୱରିଆ, ସେଥିପାଇଁ ମୁଁ ବହୁତ ପ୍ରାଉଡଲି ଖାଉଛି।
ନିଶ୍ଚିତ ଭାବରେ ଖାଇବା କଥା। ତାମାନେ ଏତେ ବି ଖାଇବା କଥା ନୁହଁ ଯେ ରିସେପ୍ଟର୍ସରେ ରହିକି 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 ସେ ଫ୍ୟାଟ୍ର କନଭର୍ଟ ହେଇକି ତାପରେ ତୁମକୁ ଚଉଡ଼ା କରିଦେବ ଆଉ ତୁମେ ଏକ୍ସରସାଇଜ ବି ଏମିତି।
ମୁଢି ବାଲିରେ ଭଜା ହେଇଥିଲା, ତେଲ ଫେଲ କିଛି ନଥାଏ, ଲୁଣରେ ଶୁଖାଯାଏ ଖରାରେ, ତାପରେ ତାକୁ ଆଣିକି ବାଲିରେ ଭଜାଯାଏ, ପୁଣି ଏୟାର ଫ୍ରାଏ ଟାଇପର ହୁଏ।
ମୁଁ ଜାଣିଛି, ମୋ ଆଈ କରେ,
ତାହେଲେ ମୋ ମମି ବି କରେ। ତାହେଲେ କେମିତି କହୁଛ ତ ଫ୍ରାଏ?
ମୋ ଆଈ କରେ,
ମୋ ଆଈ ବହୁତ କରିଥିଲା।
ମୋ ଆଈ ଏବେ ପର୍ଯ୍ୟନ୍ତ ବି କରୁଛି।
ମୋ ଆଈ ଉପରେ ଅଛି, ସେ ଦେଖିଥିବ ମତେ।
ନିଶ୍ଚିତ ଭାବରେ। ତୁ ଖାଇଥିଲୁ କଣ ଦିନ ବେଳେ?
ତତେ
ମୁଁ ଏତେ ବଡ଼ ମଣିଷଟା, ମତେ କେମିତି ଖାଇବୁ?
କେଳେଇକି ଖାଇବନି।
କେଳେଇକି ଖାଇବ ମତେ। ହୁଁ ହୁଁ
ମୁଁ ଦିନବେଳେ ଲଙ୍କା, ଲେମ୍ବୁ, ରସୁଣ, ଡାଲି ପାଣି ଚଟଣି କରିଦେଲି, ଆଉ ଭାତ ଖାଇଲି, ଡାଲି ଖାଇଲି, ଆଉ ଆଳୁ ଭଜା ଖାଇଲି।
ସେମିତି ଭଲ ମୁଁ କରି ଖାଏ, ସେମିତି କରି ଖାଇଛୁ, ଭଲ ଲାଗୁଛି ନା?
ହୁଁ ହୁଁ।
ଯୋଉ ଖାଇଦେଇକି ତାପରେ ବର୍ତ୍ତମାନ ସନ୍ଧ୍ୟାବେଳେ ଟିକେ ମୁଢ଼ି ଖାଉଛି।
ଖାଇଦେଇକି ଶୋଇପଡ଼ିଥିଲି।
ସିନ୍ ମୁଁ ଫୋନ୍ କରି ଉଠେଇନି, ସେଥିପାଇଁ ଶୋଇପଡ଼ିଥିଲି, ଆଉ ବ୍ୟାକ୍ ଟୁ କଲ୍ କଲିନି।
ମୁଁ ଫୋନ୍ କଲି, ତାପରେ ମୁଁ ଉଠି ସାରିଥିଲି।
ତୋର କଣ୍ଟେଣ୍ଟ ହେଇଛି କାଲି ପାଇଁ କରିଦେବା। ଏନିୱେସ୍, ତ ଭିଡ଼ିଓର ଡ୍ୟୁରେସନ୍ ଆମର ହେଇଗଲାଣି। ଆପଣମାନଙ୍କ ପାଇଁ ଡେଲି ଭିଡ଼ିଓ ବନା ହେଉଛି।
ଚପଟା ଖରାପ ଅଛି, ମୁଁ ଜାଣିନଥିଲି। ମୋ ଗୋଡ଼ ମରିଗଲା।
ତ ଭିଡ଼ିଓର ଡ୍ୟୁରେସନ୍ ପୁରା ହେଇଗଲାଣି। ଆପଣମାନଙ୍କ ଭଲ ପାଇବା ବହୁତ ମିଳୁଛି, ଆପଣମାନଙ୍କ ସପୋର୍ଟ ମିଳୁଛି। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଭିଡ଼ିଓଟିକୁ ଆମେ ଭିଡ଼ିଓଟିକୁ ଆମେ ଫେନ୍ ନୁହଁ, ସେଟା ଫ୍ୟାନ୍।
ମୁଁ ଫ୍ୟାନ୍, ହଁ, ମୁଁ ଫ୍ୟାନ୍।
ତ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ,
ମତେ ଇଏ କହିଲା ବେଳେ ଲାଗେ ରାଇମ୍ ଗାଉଛି, ସ୍କୁଲ ଛୁଆମାନେ ଯୋଉ ଗାଆନ୍ତିନି।
ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ, ଆପଣଙ୍କୁ ମଧ୍ୟ ଭଲ ରଖିଥାନ୍ତୁ। ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆକୁ ବି ଭଲ ରଖିଥାନ୍ତୁ, ଆଉ ଆମ ଗୁଣ୍ଡୁକୁ ବି ଭଲ ରଖିଥାନ୍ତୁ, ତା ସ୍ତ୍ରୀ ଗୁଣ୍ଡୁରିକୁ ବି ଭଲ ରଖିଥାନ୍ତୁ।
ଗୁଣ୍ଡୁ କିଏ? ଗୁଣ୍ଡୁ କିଏ?
ଗୁଣ୍ଡୁ ଗୁଣ୍ଡୁରି ଅଛନ୍ତି।
କିଏ?
ଅଛନ୍ତି। ସେ ତ କାଲି ଦେଖା କରି ଯାଇଥିଲି ତାଙ୍କୁ, ସେ କହିଲେ ଆଣିଲେନି ପୂଜାକୁ, ଆଣିଲେନି ପୂଜା ଭାଉଜକୁ ଆଣିଲେନି।
ପୂଜା ଭାଉଜ? ଆବେ କିଏ?
ୟୁଟ୍ୟୁବର୍ସ, ଭେରି ଫେମସ୍। ଆଉ କହିଲେ ଆଣିଲେନି, କହିଲେ ହଁ, ସେ ସୁଟିଂ ଚାଲିଛି ତାର, ସୁଟିଂ ସେ ଘରେ ଥିବ, ମୁଁ ସେଥିପାଇଁ ଫୋନ୍ ଫାନ୍ କରିନି, ଆସିବ। ଏନିୱେଜ୍, ତ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ବି ଆସିବ, ଚାରିଟା କଣ୍ଟେଣ୍ଟ ହେବ ଆମ ଆର ଚ୍ୟାନେଲ୍ ପାଇଁ, ଆମ ଦୁଇଟା ଚ୍ୟାନେଲ୍ ପାଇଁ ଦୁଇଟା, ଆଉ ଆପଣଙ୍କ ଚ୍ୟାନେଲ୍ ପାଇଁ ଗୋଟେ। ଏନିୱେଜ୍, ଭିଡ଼ିଓଟିକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ ମହାପ୍ରଭୁ।